ଗ୍ରାମଦେବତା ଶ୍ରୀ ଶ୍ରୀ ମା ବୁରୁଦଲା ପୋଲାମାଙ୍କ ପର୍ବ ନିମନ୍ତେ ଶୁଭଖୁଣ୍ଟି ସ୍ଥାପନ। ଚଳିତ ମାସର ଆସନ୍ତା 29 ତାରିଖରେ ଅନୁଷ୍ଠିତ ହେବ ରାୟଗଡ଼ା ସହରର ଶ୍ରୀ ଶ୍ରୀ ମା ବୁରୁଦଲା ପୋଲାମାଙ୍କ ଗ୍ରାମଦେବତା ପର୍ବ। ଏଥି ନିମନ୍ତେ ଆଜି ସକାଳେ ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଶ୍ରୀ ଗ୍ରାମଦେବତା ଉତ୍ସବ ପାଳନ କମିଟି ସଭାପତି ବି ଜଗମୋହନ ନାଇଡୁ, ସାଧାରଣ ସମ୍ପାଦକ ୱାଇ ଶ୍ରୀହରି ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରି ଶୁଭଖୁଣ୍ଟି ସ୍ଥାପନ କାର୍ଯ୍ୟକ୍ରମରେ କର୍ତ୍ତା ଭାବେ ଯୋଗ ଦେଇଥିଲେ। ମନ୍ଦିର ପୂଜାରୀ ପାରମ୍ପରିକ ପୂଜାବିଧି ଅନୁଯାୟୀ ପୂଜାର୍ଚ୍ଚନା କରିଥିଲେ। ରାୟଗଡ଼ା ସହରର ବୁରୁଦଲା ପୋଲାମା ଗ୍ରାମଦେବତା ମନ୍ଦିର ସମ୍ମୁଖ ମୁଖ୍ୟ ରାସ୍ତାରେ ଏହି ପର୍ବ ଆସନ୍ତା 29 ତାରିଖରୁ ଜୁନ୍ 7 ତାରିଖ ଯାଏଁ ପାଳନ ହେବ। ଆଜିଠାରୁ ପର୍ବ ପାଳନ ନିମନ୍ତେ ସମସ୍ତ କାର୍ଯ୍ୟକ୍ରମ ଆରମ୍ଭ କରାଯିବାକୁ ଥିବାବେଳେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାଙ୍କ ପର୍ବକୁ ବହୁ ଧୁମଧାମରେ ପାଳନ କରାଯିବ ବୋଲି କମିଟି ସଭାପତି ଶ୍ରୀ ଜଗମୋହନ ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋର ନାଁ ହେଉଛି ବାର୍ଜି ଜଗନମୋହନ ରାଓ, ଗ୍ରାମ ଦେବତା ଫେଷ୍ଟିଭାଲ କମିଟି ପ୍ରେସିଡେଣ୍ଟ। ଆଜି ହେଇଛି ଶୁଭ ପଡ଼ିଛି 9ଟା 25ରୁ 11ଟା ଭିତରେ। ଆଜି ଆମର ଗ୍ରାମ ଦେବତା ଫେଷ୍ଟିଭାଲରୁ ଯେଉଁ ଜାଗାରେ ପୂଜା ଆରମ୍ଭ ହେବ, ଆଜି ଶୁଭ ପଡ଼ିଛି। ଆଜିଠୁ ଆମର ଗ୍ରାମ ଦେବତା ଫେଷ୍ଟିଭାଲ କାମ ଯେଉଁଟା ହେଉଛି କରିବାକୁ ଆଗକୁ ଆଜିଠୁ ଯିବାକୁ ପଡ଼ିବ। ଆହୁରି 29 ତାରିଖରେ ଆମର ହେଉଛି ପର୍ବ ଆଣିବାଟା, ଆଉ 7 ତାରିଖରେ ବିସର୍ଜନ କରିବୁ। ଆଉ ରାୟଗଡ଼ା କେତେ ଜଣ ଅଛନ୍ତି, ରାୟଗଡ଼ା ହଉ ବାହାର ଲୋକ ବି ବହୁତ ସଂଖ୍ୟାରେ ଆସିକି ଆମର ଜୟଯୁକ୍ତ କରିବେ ବୋଲି ମୁଁ ଗ୍ରାମ ଦେବତା ଫେଷ୍ଟିଭାଲ କମିଟି ବାର୍ଜି ଜଗନମୋହନ ତରଫରୁ ଆଉ ଆମର ସମସ୍ତ ରାୟଗଡ଼ାବାସୀ ସମସ୍ତଙ୍କ ପାଇଁ ବି ମୁଁ ଅନୁରୋଧ କରିଛି, ଆସିକି ସବୁଦିନ 9 ଦିନ କେମିତି ଗ୍ରାଣ୍ଡ କରିବେ, ଆଗକୁ ନେଇକି ଯିବେ। ଏ ହେଉଛି ଆମର ନୂଆ ପ୍ରେସିଡେଣ୍ଟ ଏ ବର୍ଷକୁ।